ବାଚସ୍ପତି ଯେଉଁଭଳି ଭାବରେ ବିଧାନସଭା ଚଳାଉଛନ୍ତି, ସେଟା କ'ଣ ଠିକ୍? ମନ ଇଚ୍ଛା ଭାବରେ ନୀତି ନିୟମକୁ ଜଳାଞ୍ଜଳି ଦେଇ ଏବଂ ନିଜେ ଆପଣମାନେ ଦେଖୁଥିବେ ଯେ ସେ ଆଜି ବିଧାନସଭାରେ କହିପାରିଲେନି କ'ଣ ପାଇଁ ଆଡ଼ଜର୍ନମେଣ୍ଟକୁ କାଟିଲେ। ତାପରେ ତାଙ୍କର ଯେଉଁ ବିଧାନସଭା ଯେଉଁ ଚଳାଉଛନ୍ତି, କୌଣସି ନୀତି ନିୟମକୁ ସବୁକୁ ଜଳାଞ୍ଜଳି ଦେଇକି ସେ ବିଧାନସଭା ଚଳାଉଛନ୍ତି।
ଆପଣ ତା ପ୍ରତିବାଦରେ କ'ଣ କଲେ ଯେତେବେଳେ ସେ?
ଶୁଣନ୍ତୁ, ଯେ ଯେଉଁ ଲୋକର କୌଣସି ଇଜ୍ଜତ ନାହିଁ କି କୌଣସି ସମ୍ମାନ ନାହିଁ, ତାକୁ ଯାହା ଫୋପାଡ଼ିଲେ ବି କ'ଣ ହେଇଯାଉଛି?
ନା, ଆପଣ କ'ଣ ଫୋପାଡ଼ିଲେ ଏକ୍ଜାକ୍ଟଲି? ଆମେ ଯେହେତୁ ବିଧାନସଭା
ଯାହା ଆପଣମାନେ ଦେଖିଛନ୍ତି ସେଇଟା ଫୋପାଡ଼ିଲୁ, ଆଉ କ'ଣ ସେଥିରେ କ'ଣ କହିବାର ଅଛି?
ନାଇଁ,
ହଁ ଆଜ୍ଞା, ବାଚସ୍ପତି ନିଜେ ଅଶୋଭନୀୟ କାମ କରୁଛନ୍ତି।
ସେ କ'ଣ ଫୋପାଡ଼ିଲେ
ଆରେ, ବିଲ୍କୁ ମନ ଇଚ୍ଛା ବିଲ୍ ଗୁଡ଼ାକ ପାସ୍ କରି ନେଇଯିବେ ୱିଦାଉଟ୍ ଡିସ୍କସନ୍, ହାଉସ୍ ଗୋଟେ ଅର୍ଡ଼ର ନ ଆଣିକରି, ଏବଂ ବିଲ୍କୁ ଲିଡର ଅଫ୍ ଅପୋଜିସନ୍ ବି ତ ଛିଡ଼ା ହେବା ଲାଗି କହିବା ପାଇଁ ଅନୁମତି ଦେଲେ ନାହିଁ।
କ'ଣ ଫୋପାଡ଼ିଲେ ଆପଣ?
ଏମିତି କ'ଣ ବିଧାନସଭା ଚାଲେ?
ଯେ ଆଜ୍ଞା, ଆମେ ସ୍ୱାସ୍ଥ୍ୟ
କଥା ହେଉଛି, ଯେତେବେଳେ ସେ ପାସ୍ କରି ନେବା ପାଇଁ ବିଲ୍ ଗୁଡ଼ାକ ଚାହିଁଲେ ଏବଂ ମାନ୍ୟବର ବିରୋଧୀ ଦଳର ନେତା ସେ ସମୟରେ ବିଲ୍ ବିଷୟ ନେଇକରି କିଛି କହିବା ପାଇଁ ଚାହିଁଲେ, ତାଙ୍କୁ ମଧ୍ୟ ଅନୁମତି ଦେଲେ ନାହିଁ। ଏବଂ ତାକୁ ତାପରେ ଆମ ପାଖରେ କ'ଣ ଅଛି?
ସେଥିପାଇଁ ପ୍ରତିବାଦ କ'ଣ କଲେ?
ସେ ଯେତେବେଳେ ବିରୋଧୀ ଦଳ ନେତା ତାଙ୍କର ରାଗିକରି ମାଇକ୍ରୋଫୋନଟା ଫିଙ୍ଗିଲେ ଏବଂ ସେ ସମୟରେ ଯେତେବେଳେ ବାଚସ୍ପତି କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି, ଆପଣ ନିଜେ ଦେଖିଲେ ଗୋଟେ କବିତା ଆଦୃତ କରିଦେଲେ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁଖୀର ହେବ କି ଗାଇ। ସେଟା କାହାକୁ କହିଲେ? ମୁଁ କ'ଣ ପକାଇଲି, ଯେଉଁଟା ଆପଣମାନେ ଦେଖିଛନ୍ତି ସେଇଟା ପକାଇଲି, ସେଇଟା ଦେଖେଇଛି।
ନାଇଁ, ଆମେ ଯେହେତୁ ଦୂରରେ ଥିଲୁ ଆଜ୍ଞା, ଆମେ ଯେହେତୁ ଦୂରରେ, ଆମେ ତ ପ୍ରେସ୍ ଗ୍ୟାଲେରୀରେ ବସୁ ନା କରୋନା ପାଇଁ।
କିନ୍ତୁ ବାଚସ୍ପତି ହେବାର ଯୋଗ୍ୟତା ବୋଧେ ସର୍ବନିମ୍ନ ଯୋଗ୍ୟତା ବି ରଖୁନାହାନ୍ତି। ଯାହା ଫିଙ୍ଗିଛୁ ସମସ୍ତଙ୍କ ସାମ୍ନାରେ ଅଛି, ଯାହା କରିଛୁ ସମସ୍ତଙ୍କ ସାମ୍ନାରେ କରିଛୁ ଏବଂ ସେଥିରେ କୌଣସି ଲଜ୍ଜା ଆମର ନାହିଁ। ଠିକ୍ କରୁଛୁ? ହଁ, ମୁଁ ଠିକ୍ କରିଛୁ। ଆମେ ସେମିତି ଲୋକକୁ ସେଇ ଭଳିଆ ବ୍ୟବହାରର ଆବଶ୍ୟକତା ରହିଛି।